ଆଜି ଜେଡ୍ ମୋଡ୍ ସୁଡ଼ଙ୍ଗର ଉଦଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏହାଦ୍ୱାରା ଶ୍ରୀନଗର ଲେ ଜାତୀୟ ରାଜପଥରେ ଯାତ୍ରା ସହଜ ହେବ। ସୁଟକଡ଼ି ନାମକ ସ୍ଥାନରେ ପ୍ରଧାନମନ୍ତ୍ରୀ ଜେଡ୍ ମୋଡ୍ ସୁଡ଼ଙ୍ଗର ଉଦଘାଟନ କରିବେ। ଏହି ସମୟରେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା, ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ମଧ୍ୟ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉକ୍ତ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଲଦାଖ ଅଞ୍ଚଳରେ ଦେଶର ପ୍ରତିରକ୍ଷା ଆବଶ୍ୟକତା ପାଇଁ ଏ 6.4 କିଲୋମିଟର ଲମ୍ବା ସୁଡ଼ଙ୍ଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ସୁଡ଼ଙ୍ଗ ଖୋଲିଲେ ସବୁଠାରୁ ଅଧିକ ଲାଭ ହେବ। ଶୀତଦିନେ ଯିବା ଆସିବା ସମୟରେ ତୁଷାରପାତ ଯୋଗୁଁ ଘଣ୍ଟା ଘଣ୍ଟା ଧରି ଆଉ ହାଇୱେରେ ଅଟକି ରହିବାକୁ ପଡ଼ିବ ନାହିଁ ଯାତ୍ରୀମାନଙ୍କୁ। ଜେଡ୍ ମୋଡ୍ ସୁଡ଼ଙ୍ଗ ବିଭିନ୍ନ କାରଣରୁ ସ୍ୱତନ୍ତ୍ର ରହୁଛି। କୁହାଯାଉଛି, ଏହି ସୁଡ଼ଙ୍ଗରେ ଗାଡ଼ିଗୁଡ଼ିକ 80 କିଲୋମିଟର ବେଗରେ ପ୍ରତି ଘଣ୍ଟାକୁ ଦୌଡ଼ିବ। 2700 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଏହି ସୁଡ଼ଙ୍ଗ ଟନେଲ। ଏହି ସୁଡ଼ଙ୍ଗ ଦ୍ୱାରା ଶ୍ରୀନଗର ଓ ଲଦାଖ ମଧ୍ୟରେ ଅଲୱେଦର କନେକ୍ଟିଭିଟି ସହଜ ହେବ। ସୋନମାର୍ଗ ଟନେଲ ଲଦାଖକୁ ସବୁ ଋତୁରେ ଯୋଡ଼ିବ। ଲଦାଖକୁ ଯିବା ପାଇଁ ପାହାଡ଼ିଆ ଅଞ୍ଚଳ ଦେଇ ବୁଲି ବୁଲି ଯିବା ପାଇଁ ଅଧିକ ସମୟ ଲାଗିବ ନାହିଁ। ହୋଟେଲ, ପରିବହନ, ରେଷ୍ଟୁରାଣ୍ଟ ସହିତ ସ୍ଥାନୀୟ ବ୍ୟବସାୟୀ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରିବ। ଦେଢ଼ ଘଣ୍ଟାର ଯାତ୍ରା ମାତ୍ର 40 ମିନିଟ୍ରେ ସମ୍ଭବ ହୋଇପାରିବ। ତେବେ ଆଜି ଜେଡ୍ମୋଡ୍ ସୁଡ଼ଙ୍ଗର ଉଦଘାଟନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଶ୍ରୀନଗର ଲେ ଜାତୀୟ ରାଜପଥରେ ଯାତ୍ରା ସହଜ ହେବ ଯାତ୍ରୀମାନଙ୍କ ପାଇଁ। ଆଜି ଜେଡ୍ମୋଡ୍ ସୁଡ଼ଙ୍ଗର ଗୋଟେ ପ୍ରକାର ଉଦଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଟକଡ଼ି ନାମକ ସ୍ଥାନରେ ପ୍ରଧାନମନ୍ତ୍ରୀ ଜେଡ୍ମୋଡ୍ ସୁଡ଼ଙ୍ଗର ଉଦଘାଟନ କରିବାକୁ ଯାଉଛନ୍ତି। ସୋନମାର୍ଗ ଟନେଲ ଲଦାଖକୁ ସବୁ ଋତୁରେ ପର୍ଯ୍ୟଟକଙ୍କ ପାଇଁ ଇଏ ସୁବିଧା ଯୋଗାଇବ। ଏହି ସମୟରେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା, ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ମଧ୍ୟ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲଦାଖ ଅଞ୍ଚଳରେ ଦେଶର ପ୍ରତିରକ୍ଷା ଆବଶ୍ୟକତା ପାଇଁ ଏହି 6.4 କିଲୋମିଟର ଲମ୍ବା ସୁଡ଼ଙ୍ଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।